ଆସାମର ମୋଟ 126 ଆସନ ମଧ୍ୟରୁ 47 ଆସନ ପାଇଁ ଚାଲିଛି ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟିଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କୋଭିଡ ଗାଇଡଲାଇନ୍ ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। 12ଟି ଜିଲ୍ଲାର 47ଟି ଆସନରେ ଭୋଟ ଗ୍ରହଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 264 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 11,537 ପୋଲିଂ ଷ୍ଟେସନରେ ମତଦାନ ସାବ୍ୟସ୍ତ କରିବେ 81 ଲକ୍ଷ ଭୋଟର। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ବିଜେପିର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଆସାମ ବାଚସ୍ପତି ହିତେନ୍ଦ୍ରନାଥ ଗୋସ୍ୱାମୀ ମଧ୍ୟ ରହିଛନ୍ତି, ରଞ୍ଜିତ ଦତ୍ତ, ନବକୁମାର ଡୋଲେ ଏବଂ ସଞ୍ଜୟ କିଷାନ। ଆସାମ ଗଣ ପରିଷଦ ପ୍ରାର୍ଥୀ ଅତୁଲ ବୋରା ଏବଂ କେଶବ ମହାନ୍ତ କଂଗ୍ରେସ ଦଳର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି। ଆସାମ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ରିପୁନ ବୋରା, ଦେବବ୍ରତ ସାଇକିଆ, ଦଳର ସମ୍ପାଦକ ଭୂପେନ ବୋରା, ପ୍ରଣତି ଫୁକନ ଏବଂ ରକିବୁଲ ହୁସେନ। ଆସାମ ଜାତୀୟ ପରିଷଦ ଏଜେପି ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଦଳ ମୁଖ୍ୟ ଲୁରିନଜ୍ୟୋତି ଗୋଗୋଇ ଏବଂ ଅଖିଳ ଗୋଗୋଇ।